ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲକ୍ ଆଣ୍ଡ ରୂପେଶରେ। ତ ଆଜି ବି ପୁରା ମର୍ଣ୍ଣିଂରୁ ଜିମ୍ ଫିମ୍ କାମ ସାରିକି ପୁରା ଗାଧେଇ ଫାଧେଇ ଫ୍ରେଶ୍ ଫ୍ରାସ୍ ହେଇକି ଏଠି ବସିଯାଇଛି। ଆଗ ଓଟ୍ସ ଦେଖନ୍ତୁ, ଓଟ୍ସ ପୁରା ରେଡ଼ି କରିଦେଇଛି ମମି। ତା ସହିତ ଇଏ ରହିଲା ଆମର କ୍ଷୀର ଛେନା। ତ ଆକୁ ଖାଇବା କ'ଣ ସେ ଯେଉଁ ଦେଖିଦିଅନ୍ତୁ, କ୍ଲିପ୍ଟା ଦେଖିଦିଅନ୍ତୁ, ଜିମ୍ ବାଲା କ୍ଲିପ୍। ଆଜି ମୁଁ କ'ଣ କ'ଣ ସବୁ ଏକ୍ସରସାଇଜ୍ ମାରିଛି। ତାପରେ ନେକ୍ସଟ ଆମେ ବ୍ରେକଫାଷ୍ଟରୁ ଆରମ୍ଭ କରିବା। ଆଉ ଓକେ, ଆଜି ଜିମ୍ରେ ମୋର ଥିଲା ସୋଲ୍ଡର ୱାର୍କଆଉଟ୍ ଥିଲା। ତ ସୋଲ୍ଡର ସେସନ୍ରେ ଫାଷ୍ଟ ଆମର ସ୍ମିଥ୍ ମେସିନ୍ରେ ଆମେ ମାରିଥାନ୍ତୁ, ବାରବେଲ୍ ଓଭରହେଡ଼୍ ପ୍ରେସ୍ଟା ମାରିଥାନ୍ତୁ। ତ ଏଠି ଦେଖନ୍ତୁ, ଫାଷ୍ଟ ସେଟା ନ ମାରିକି ଆମେ ଏଠି ପଳେଇ ଆସିଲୁ ଡମ୍ବଲରେ ଏଇଟା ଫ୍ରଣ୍ଟ ରେଜେସ୍ ମାରିବା ପାଇଁ। ଆର୍ ବି ସେମିତି ମୁଁ କହି ରଖିଛି ଯେ ଚାରିଟା ସେଟ୍ ମାରିବ, 12ରୁ 15 ରେପିଟେସନ୍ ଯାକେ। ବିଗନର୍ ମାନେ ତିନିଟା ସେଟ୍ ମାରିବେ। ତିନିଟା ସେଟ୍ ଆପଣଙ୍କର ୱେଟ୍ ଆପଣଙ୍କ ହିସାବରେ ଚୁଜ୍ କରିକି ରେପିଟେସନ୍ ସେଇ ହିସାବରେ ମାରିବେ। ମ୍ୟାକ୍ସ ଟୁ ମ୍ୟାକ୍ସ 12 ରେପିଟେସନ୍ଟା ଗୋଟେ ଲିମିଟ୍ରେ ରଖିବେ, ସେଇ ହିସାବରେ ଆପଣ ମାରିବେ। ଏଇ ପୋଶ୍ଚରଟା ଦେଖନ୍ତୁ, ଏଇଠି ମୁଁ ଏମିତି ମାରୁଛି। ଏଇ ପୋଶ୍ଚର ହିସାବରେ ଆପଣ ଏଇଟାକୁ କଣ୍ଟିନ୍ୟୁ କରିବେ। ହେଭି ୱେଟ୍ ନେବାକୁ ବେଶୀ ଚେଷ୍ଟା କରିବେନି ବିଗନର୍ ମାନେ। ବିଗନର୍ ମାନେ ଫାଷ୍ଟ ଫାଷ୍ଟ ଲାଇଟ୍ ୱେଟ୍ରେ ମାରିବେ। ଲାଇଟ୍ ୱେଟ୍ରେ ମାରିସାରିଲା ପରେ ତାପରେ ହେଭି ୱେଟ୍ ମାରିବାକୁ ଟ୍ରାଏ କରିବେ। ବେଶୀ ହେଭି ୱେଟ୍ ମାରିଲେ ଇଞ୍ଜୁରି ଚାନ୍ସେସ୍ ରହିଥାଏ। ସେଇଥିପାଇଁ ବିଗନର୍ମାନଙ୍କୁ କୁହାଯାଇଥାଏ ଯେ ଲାଇଟ୍ ୱେଟ୍ରୁ ଆରମ୍ଭ କରିବା ପାଇଁ। ବାସ୍, ଏଇଆ ରହିଲା। ଫ୍ରଣ୍ଟ ରେଜେସ୍ ପରେ ତାପରେ ଆମେ ଲାଟରାଲ୍ ରେଜେସ୍ ମାରିଥିଲୁ। ଲାଟରାଲ୍ ରେଜେସ୍ ପରେ ଲାଟରାଲ୍ ରେଜେସ୍ର ବି ସେମ୍ ଚାରିଟା ସେଟ୍, 12 to 15 repetition। Repetition ସରିଲା ପରେ ତାପରେ ନେକ୍ସଟ ଏଠି ଆମେ ପଳେଇ ଆସୁଛୁ ଏଠି ସ୍ମିଥ୍ ମେସିନ୍ରେ ବାରବେଲ୍ ଓଭରହେଡ଼୍ ପ୍ରେସ୍ ମାରିବା ପାଇଁ। ଏଟାର ବି ସେମିତି ଚାରିଟା ସେଟ୍ ରହିବ ଆଉ 12 ଟୁ 15 ରେପିଟେସନ୍ ରହିବ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର ମସଲ୍ ଫେଲୁଅର୍ ଯାକେ ଯିବାର ଚେଷ୍ଟା କରିବେ। ବିଗନର୍ ମାନେ ତିନିଟା ସେଟ୍ 12 ରେପିଟେସନ୍ ଲିମିଟ୍ରେ ରଖିବେ, ମ୍ୟାକ୍ସ ଟୁ ଲିମିଟ୍ରେ ରଖିବେ। ତାଠୁ ଅଧିକା ଯଦି ଯାଇପାରୁଛି, ଭଲ କଥା। ଆଉ ସପୋର୍ଟ ଯଦି ଦରକାର ପଡ଼ିବ, ତାହେଲେ ସପୋର୍ଟ ନେବେ। ମୁଁ ଏଠି ସପୋର୍ଟ ଦରକାର ପଡ଼ୁଥିଲା ବୋଲି ମୁଁ ଏଠି ସପୋର୍ଟ ନେଉଥିଲି। ଏଠି ହାପି ବି ମାରୁଛନ୍ତି, ସେଇ ହିସାବରେ ଏଠି ସପୋର୍ଟ ଦରକାର ପଡ଼ିଲା ବୋଲି ସପୋର୍ଟ। ଯାହା ବି ହେଲେ ୱେଟ୍ ଆପଣଙ୍କ ହିସାବରେ ଲାଇଟ୍ ୱେଟ୍ରେ ମାରିବେ, ବିଗନର୍ମାନଙ୍କ କଥା କହୁଛି। ଆଉ ଇଣ୍ଟରମିଡ଼ିଏଟ୍ କି ଆଡ଼ଭାନ୍ସ, ସେମାନେ ତ ତାଙ୍କର ତାଙ୍କ ଲେଭେଲ୍ ହିସାବରେ ସେମାନେ ତ ମାରିବା ଯାହା ବି ହେଲେ। ତ ବିଗନର୍ ମାନେ ଆପଣଙ୍କର ୱେଟ୍ ଲାଇଟ୍ ୱେଟ୍ରୁ ହିଁ ସବୁବେଳେ ଷ୍ଟାର୍ଟ କରିବେ। ବାରବେଲ୍ ଓଭରହେଡ଼୍ ପ୍ରେସ୍ ମାରିସାରିଲା ପରେ, ଚାରିଟା ସେଟ୍ ମାରିସାରିଲା ପରେ, ତାପରେ ଏଠି ଆମେ ପଳେଇ ଆସିଲୁ ପେକ୍ ଡେକ୍ ଫ୍ଲାଇକୁ ପଳେଇ ଆସିଲୁ। ଏଇଟା ରିୟର ଡେଲ୍ଟ ପାଇଁ। ରିୟର ଡେଲ୍ଟ ଏଇଟା ଦେଖନ୍ତୁ, ମାନେ ସୋଲ୍ଡରର ଯେଉଁ ରିୟର ଡେଲ୍ଟଟା, ସେଇଟା ଫୋକସ୍ ହେବା ପାଇଁ। ଆର୍ ବି ସେମିତି ଚାରିଟା ସେଟ୍ ରହିବ, 12 to 15 repetition। Beginner ମାନେ ତିନିଟା ସେଟ୍ ମାରିବେ ଆଉ ୱେଟ୍ ଆପଣଙ୍କ ହିସାବରେ ରଖିକି ମାରିବେ। ମସଲ୍ ଟିଲ୍ ଫେଲୁଅର୍ ଯାକେ ଯିବାକୁ ଟ୍ରାଏ କରିବେ। ଯଦି ହେଉଛି ତ ଭଲ କଥା, ମାନେ ଲାଷ୍ଟ ରେପ୍ ଯାକେ ଯିବେ। ବାସ୍, ଏଇଆ ରହିଲା। ଆର ପୋଶ୍ଚରଟା ବି ଦେଖିଦିଅନ୍ତୁ। ମୋର ମଝିରେ ମଝିରେ ଏଲବୋଟା ଟିକେ ଟିକେ ଷ୍ଟ୍ରେଟ୍ ହେଇଯାଉଥିଲା, କିନ୍ତୁ ପୋଶ୍ଚରଟା ଆର କ'ଣ ନା ଏଲବୋ ଟିକେ ବେଣ୍ଡ ହେଇକି ରହିବ, ଯେମିତିକି ପରଫେକ୍ଟ ଫୋକସ୍ ରହିବ ଆମ ରିୟର ଡେଲ୍ଟ ଉପରେ। Rear delt pec deck fly ମାରି ସାରିଲା ପରେ ଏଠି ଦେଖନ୍ତୁ, ହାପି ଭାଇ ମାରୁଛନ୍ତି, ଶ୍ରଗ୍ସ ମାରୁଛନ୍ତି। ଶ୍ରଗ୍ସଟା ଆପଣ ମାରିବେ, ଯାହା ବି ହେଲେ ଚାରିଟା ସେଟ୍ ମାରିବେ। ଚାରିଟା ସେଟ୍ 12 ଟୁ 15 ରେପିଟେସନ୍ କେ ଯିବେ। ବିଗନର୍ସ ମାନେ ତିନିଟା ସେଟ୍ ମାରିବେ। ଏଇଠିକାର ପୋଶ୍ଚର ଦେଖିଦିଅନ୍ତୁ। ଏଇ ହିସାବରେ ଡମ୍ବଲଟାକୁ ଦୁଇଟା ହାତରେ ଧରିକି ଯାହା ବି ହେଲେ ମାରିବେ। ଆପଣଙ୍କ ବିଗନର ମାନେ ଆପଣଙ୍କ ଲାଇଟ୍ ୱେଟ୍ରେ ସବୁବେଳେ ମାରିବାକୁ ଟ୍ରାଏ କରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଟିକେ ମଝିରେ ମଝିରେ ଏଲବୋ ଟିକେ ବେଣ୍ଡ ହେଇଯାଏ। ନହେଲେ ଏଲବୋ ସବୁବେଳେ ଟ୍ରାଏ କରିବେ ଯେ ଷ୍ଟ୍ରେଟ୍ ରଖିବା ପାଇଁ, ଜମା ବେଣ୍ଡ ବେଶୀ କରିବେନି। ବାସ୍, ଏଇଆ ରହିଲା। ଆର୍ ବି ସେମିତି ଚାରିଟା ସେଟ୍ ମାରିକି କମ୍ପ୍ଲିଟ୍ କରିକି ମୋର ଆଜିର ସୋଲ୍ଡର ସେସନ୍କୁ ଏଇଠି କମ୍ପ୍ଲିଟ୍ କରିବା। ଆଉ ଠିକ୍ ଅଛି।
କ'ଣ ଆଡ଼ କରୁଛୁ ତା ଦେହରେ?
ଏଥିରେ ଆଡ଼୍ କରୁଛି ଇଟାଲିଆନ୍ ମିକ୍ସ। ଆଗ ଟିକେ ଆଡ଼୍ କରିଦେବା, ତାପରେ ନେକ୍ସଟ ମୁଁ ଦେଖେଇବି କ'ଣ କ'ଣ ସବୁ। ଏଠି ତ ଓଟ୍ସ ପୁରା ରେଡ଼ି କରିଦେଇଛି ମମି।
ବଢ଼ିଆ ଫ୍ଲେଭରଟା ଏଇଟା ନା?
ବଢ଼ିଆ ଫ୍ଲେଭର, ବାସ୍ନା ବି ହେବ।
ଏଇଟା ଖାଲି ଏଇ ପଡୁନି
ଖାଲି ଟିକେ କ୍ରସରଟା ବୋଲି ଟିକେ ମମିକୁ ଟିକେ ଅବାଗିଆ ଲାଗୁଛି। ହେ, କିଏ କରିବ ଏତେ, କିଏ ଏତେ? ତ ମୋତେ ଟିକେ କରିବାକୁ ବଢ଼ିଆ ଲାଗୁଛି। ରେଡ଼ି ଆମର ଛେନା। ଏବେ ଛେନା ଟିକେ ଭଲ ଭାବରେ ମିକ୍ସ କରିଦେବା। ସଲ୍ଟ ପଡ଼ିଛି ଆଉ ଏଇ ଯେଉଁ ମିକ୍ସଟା ପଡ଼ିଛି। ଆଗ ଟେଷ୍ଟ କରିବା ଛେନା କ'ଣ ହେଇଛି। ଜବର।
ବଢ଼ିଆ ଟେଷ୍ଟ।
ବାସ୍ନା ପୁରା ମହକୁଛି।
ନନା ଗୋଟେ ନନା ଆସିଲେ ଚଖେଇବୁ।
ତା ସହିତ ଓଟ୍ସ।
ଆଉ ତ ନନା ଚାଲି ଆସିବ ଆଜି। ଗରମ ଅଛି। ଓଟ୍ସ କିଛି ନାହିଁ, ଖାଲି ବାଦାମ, ଜିରା ଟିକେ ପକେଇକି, ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ, ଟିକେ ଲୁଣ ଏମିତି ପକେଇକି ଖାଲି କରିଦେଇଛି।
ଓଟ୍ସ, ବାଦାମ। ବାସ୍। ଟିକେ ହଳଦୀ, ଲୁଣ, ବାସ୍, ରେଡ଼ି। ଗୋଟେ କାଜୁ ପଡ଼ିଛି ଆଉ।
ଏ କ୍ୱିକ୍ ଆଣ୍ଡ ଇଜି, ହେଲ୍ଦି ଆଉ।
ଜିମ୍ରୁ ଆସି ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ଖାଇବେ, କାର୍ବ ଅଳ୍ପ ଖାଇବେ, ଜବର।
Okay.
Enjoy.
Healthy breakfast ready.
Okay, ଆମର ଲଞ୍ଚ ରେଡ଼ି କରାହେଇଗଲା। ଏଇଠି ଦେଖନ୍ତୁ, ଏଇଠି ଆମର ଖେଚେଡ଼ି ପୁରା ମମି ଆଜି ଭାଗବତ ଜନ୍ମ ବୋଲି ଆଜି ମିଠା ଖେଚେଡ଼ି।
ଭାଗବତ ଜନ୍ମ।
ବାବା ଅଲରେଡ଼ି ଖାଇକି ଯାଇସାରିଲେଣି ଅଫିସ୍। ଆସି ଖରାବେଳେ ଆସି ବାଜିଲାଣି, 2ଟା ବାଜିଲାଣି। ଖାଇଦେବା ତା ପୂର୍ବରୁ ଏଇଠି ଦେଖାଉଛି, ଭାତ ବି ଆମର ଅରୁଆ ଭାତ ବି ରେଡ଼ି କରାଯାଇଛି। ଏଇଠି ଦେଖନ୍ତୁ, ଇଏ ଆମର ଛେନା ତରକାରୀ ପୁରା ମମି ପୁରା ଆଜି ରେଡ଼ି କରିଦେଇଛି। କହିଲା ଆଜି ନନା ତ ଆସିଯାଇଛନ୍ତି, ତ ସେଇଥିପାଇଁ ଛେନା ତରକାରୀ ଆଜି କରିଦେଇଛି, ଭଜା ସହିତ ଇଏ ଗୋଟେ ଘାଣ୍ଟିଆ ତରକାରୀ ଗୋଟେ। ଆଉ ବାସ୍, ଏଇଆ ରହିଲା ଏଇନା
ପନିର କି ଛେନା ନ କରିଦେ, ମୋ ଚାକିରି ଆଜି ରହୁନଥାନ୍ତା।
ବାସ୍ ବାସ୍, ଠିକ୍ ଅଛି। ତ ଏଇଟାକୁ ରେଡ଼ି କରାଯାଇଛି, ଏଇନେ ନନା ଖାଇବ। ଆଉ ଠିକ୍ ଅଛି, ମାଡ଼ି ଚାଲ।
ଓକେ, ମୋର ଆଜି ଥାଳି ପୁରା ରେଡ଼ି କରାହେଇଗଲାଣି। ଆଗ ଖେଚେଡ଼ି ଖାଇବା, ଯାହା ବି ମିଠା ଖେଚେଡ଼ି ଅଳ୍ପ ଖାଇବା। ଜବରଦସ୍ତ ହେଇଛି। ଏଇଠି ଦେଖନ୍ତୁ ଛେନା ତରକାରୀ। ଛେନା ତରକାରୀ ସହିତ ଟିକେ ଭାତରେ ଗୋଳେଇକି ଖାଇଦେବା, ପୁରା ଜବରଦସ୍ତ ଲାଗିବ। ଦେଖିବା ଛେନାଟା କ'ଣ ହେଇଛି ଆଜି। ଛେନା ତରକାରୀ ସହିତ ଭାତ, ଓ ପୁରା ଜବରଦସ୍ତ ହେଇଛି। ଦେଖାଉଛି ଘାଣ୍ଟ ତରକାରୀ ଆଜି ଗୋଟା କ'ଣ ମମି କରିଛନ୍ତି।
ଏଇ ସ୍ପ୍ରାଉଟ୍ ସବୁ ଥିଲା।
ସ୍ପ୍ରାଉଟ୍ ସବୁ ଥିଲା, ପୁରା ବେସର ଭଳିଆ ହେଇଛି। ପୁରୀର ଯେମିତିଆ ବେସର ଏଭଳିଆ ହେଇଛି। ଏନ୍ଜୟ। ଖାଇଦେବା, ଡେରି ନକରି ଖାଇଦେବା। ଖାଇସାରିଲା ପରେ ତାପରେ କଥା ହେବା। ଓକେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଜି ତ ବହୁତ ଛୋଟିଆ ଭିଡ଼ିଓଟା ମୁଁ କରିଛି। ଆଜି ବେଶୀ କିଛି ନଥିଲା। ଆଜି ନର୍ମାଲ୍ ଜିମ୍ ଯାଇକି normal breakfast, lunch, dinner. Dinner ମୁଁ ଆଜି ବେଶୀ କିଛି ଦେଖେଇଲିନି। ନର୍ମାଲ୍ ପରଟା ସହିତ ମଟର ତରକାରୀ ହେଇଥିଲା, ତ ମୁଁ ବେଶୀ କିଛି ଦେଖେଇଲିନି। ଏମିତି ତ ଘରେ ରହିଲେ ଏଇ ଟାଇପ୍ର ବ୍ଲଗ୍ସ ଆସିବ ଖାଲି। ମୁଁ ତ ଜିମ୍ରୁ ଘର, ଏମିତି କିଛି ମୁଁ ଆଜି ବେଶୀ କିଛି ସୁଟ୍ କଲିନି ସେଥିପାଇଁ। ଆଉ କୁଆଡ଼େ ବୁଲାବୁଲି ବି ବେଶୀ କିଛି ହେଇନି। ତ ବୁଲାବୁଲିର କିଛି ପ୍ଲାନିଂ ଅଛି ଆଗକୁ କୁଆଡ଼େ କ'ଣ ଯିବାର, ତ ନେକ୍ସଟ ସେଇ ହିସାବରେ ଭିଡ଼ିଓ ଆସିବ। ହଁ, ଘରେ ରହିଲେ ଏଇ ଟାଇପ୍ର ନର୍ମାଲ୍ ଛୋଟ ଛୋଟ ବ୍ଲଗ୍ ଗୁଡ଼ା ମୁଁ ଯାହା ବି ହେଲେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ବାସ୍, ଏଇଆ ରହିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।